ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ଧାତୁ ଏବଂ ଅଧାତୁ ବିଷୟରେ ଆଲୋଚନା କରିବା। ଏହା ହେଉଛି ତୁମ ଏସ୍ସିପିର ତୃତୀୟ ଚାପ୍ଟର। ଚାପ୍ଟରର ନାଁ ହେଲା ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ, ଧାତୁ ଏବଂ ଅଧାତୁ। ପିଲାମାନେ, ପୃଥିବୀରେ ଆମେ ଯେତେ ପ୍ରକାର ପଦାର୍ଥ ଦେଖିବା, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ପ୍ରଥମଟି ହେଲା କ'ଣ? ବିଶୁଦ୍ଧ ପଦାର୍ଥ ଏବଂ ଦ୍ୱିତୀୟରେ ଥାଏ ମିଶ୍ରଣ। ବିଶୁଦ୍ଧ ପଦାର୍ଥକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରୁ। ସେ ବିଶୁଦ୍ଧ ପଦାର୍ଥ ଦୁଇ ଭାଗରେ କ'ଣ ହୁଏ? ଗୋଟେ ହେଲା ମୌଳିକ, ଅନ୍ୟଟି ହେଲା ଯୌଗିକ। ଆମେ ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ମୌଳିକ ଏବଂ ଯୌଗିକ, ଏବଂ ମିଶ୍ରଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରି ଦିଆଯାଏ, ସମଜାତୀୟ ମିଶ୍ରଣ ଏବଂ ବିଷମ ଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ ଓ ବିଷମ ଜାତୀୟ ମିଶ୍ରଣ। ପୃଥିବୀରେ ଦେଖାଯାଉଥିବା ସମସ୍ତ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ବିଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ। ବିଶୁଦ୍ଧ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ମୌଳିକ ଏବଂ ଯୌଗିକ। ମିଶ୍ରଣକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିବା, ସମଜାତୀୟ ମିଶ୍ରଣ ଏବଂ ବିଷମ ଜାତୀୟ ମିଶ୍ରଣ। ଏବେ ଆମେ ଦେଖିବା ଏଇ ମୌଳିକ ଏବଂ ଯୌଗିକ। ତ ମୌଳିକ କଥା ଯେତେବେଳେ ଆସେ, ମୌଳିକକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରୁ ଏବଂ ପୃଥିବୀରେ ଆଜି ପର୍ଯ୍ୟନ୍ତ ଜଣାଥିବା ମୌଳିକ ପଦାର୍ଥର ସଂଖ୍ୟା ହେଲା 118। ମୌଳିକ ସଂଖ୍ୟା ହେଲା କେତେ? 118। ଏବଂ ଏଇ 118ଟି ମୌଳିକ ମଧ୍ୟରୁ 92ଟି ପ୍ରାକୃତିକ ମୌଳିକ ଏବଂ ଅବଶିଷ୍ଟ ହେଲା ମନୁଷ୍ୟକୃତ ବା କୃତ୍ରିମ ମୌଳିକ। ଆମେ ଯେଉଁ ମୌଳିକ ପଦାର୍ଥ କଥା ଚିନ୍ତା କରୁଛେ, ଏ ମୌଳିକ ପଦାର୍ଥକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ପ୍ରାକୃତିକ ଏବଂ କୃତ୍ରିମ। ଏବଂ ଏଇ 118ଟି ମଧ୍ୟରୁ 92ଟି ହେଲା ପ୍ରାକୃତିକ ମୌଳିକ ଏବଂ ଅବଶିଷ୍ଟ ହେଲା କୃତ୍ରିମ ମୌଳିକ। ପୁଣି ଏଇ ଯେଉଁ ମୌଳିକ ଥାଏ, ଏ ମୌଳିକକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଏକରେ ହେବ ଧାତୁ, ଦୁଇରେ ଆସେ ଅଧାତୁ ଏବଂ ତିନିରେ ଆସେ ଉପଧାତୁ। ଧାତୁ ମେଟାଲ୍ସ, ଅଧାତୁ ନନ୍ ମେଟାଲ୍ସ ଏବଂ ଉପଧାତୁ ମେଟାଲଏଡ୍ସ। ତ ଧାତୁ କାହାକୁ କୁହାଯାଏ? ଯେଉଁ ମୌଳିକ ଗୁଡ଼ିକ ଧାତବ ଗୁଣ ପ୍ରଦର୍ଶନ କରନ୍ତି, ତାକୁ ଧାତୁ କୁହାଯାଏ। ଅଧାତୁ, ଯେଉଁ ମୌଳିକ ଗୁଡ଼ିକ ଧାତବ ଗୁଣ ପ୍ରଦର୍ଶନ କରନ୍ତି ନାହିଁ, ସେଇମାନଙ୍କୁ ଅଧାତୁ କୁହାଯାଏ। ଏବଂ ଉପଧାତୁ, ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, କେତେବେଳେ ଧାତବ ଗୁଣ ଓ କେତେବେଳେ ଅଧାତବ ଗୁଣ ପ୍ରଦର୍ଶନ କରନ୍ତି, ସେଇମାନଙ୍କୁ କୁହାଯାଏ ଉପଧାତୁ। ଏଇ ଧାତୁମାନଙ୍କ ମଧ୍ୟରେ ଆସିଥାଏ କ'ଣ? ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ଏଗୁଡ଼ିକ ହେଲା ଧାତୁ। ଉପଧାତୁମାନଙ୍କ ମଧ୍ୟରେ, ଅଧାତୁମାନଙ୍କ ମଧ୍ୟରେ ଆସେ କ'ଣ? ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ, ସଲଫର, ଫସ୍ଫରସ୍, ଅଙ୍ଗାରକ, ଏଗୁଡ଼ିକ ହେଲା ଅଧାତୁ। ଏବଂ ଉପଧାତୁ ମଧ୍ୟରେ ଆସେ boron, silicon, arsenic, germanium, polonium, tellurium, ଏଗୁଡ଼ିକ ଉପଧାତୁ। ଏବେ ଆମେ ଆଲୋଚନା କରିବା ଯେ ଧାତୁର ଧର୍ମ। ଏବଂ ଧାତୁର ଧର୍ମ ମଧ୍ୟରେ ଧାତୁର ମଧ୍ୟ ଦୁଇଟି ଧର୍ମ ଥାଏ। ଗୋଟେ ହେଲା ଭୌତିକ ଧର୍ମ, ଅନ୍ୟଟି ହେଲା ରାସାୟନିକ ଧର୍ମ। ଆମର ଯେଉଁ ଧାତୁ ରହିଲା, ଧାତୁର ମଧ୍ୟ ଦୁଇଟି ଧର୍ମ ଥାଏ। ପ୍ରଥମଟି ହେଲା ଭୌତିକ ଏବଂ ଅନ୍ୟଟି ହେଲା ରାସାୟନିକ। ତ ଏବେ ଆମେ ଆଲୋଚନା କରିବା ଧାତୁର ଭୌତିକ ଧର୍ମ। ଧାତୁର ଅନେକ ଗୁଡ଼ିଏ ଭୌତିକ ଧର୍ମ ଅଛି। ସେ ଅନେକ ଗୁଡ଼ିଏ ଭୌତିକ ଧର୍ମ ମଧ୍ୟରୁ ଆମେ ଏବେ ଆଲୋଚନା କରିବା। ତ ପ୍ରଥମ ଭୌତିକ ଧର୍ମ କ'ଣ? ଯେ ବିଶୁଦ୍ଧ ଅବସ୍ଥାରେ ଧାତୁ ଗୁଡ଼ିକ ଚକଚକ କରେ, ଏହାକୁ ଧାତୁର ଦୀପ୍ତି କୁହାଯାଏ। ତ ପ୍ରଥମ ଧର୍ମ କ'ଣ? ଯେ ଧାତୁ ଗୁଡ଼ିକ ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି, ଉଜ୍ଜ୍ୱଳତା ପ୍ରଦର୍ଶନ କରେ। ପ୍ରଥମ ଧର୍ମ ହେଲା ଧାତୁ ଗୁଡ଼ିକ ଉଜ୍ଜ୍ୱଳତା ପ୍ରଦର୍ଶନ କରେ। ପ୍ରତ୍ୟେକ ଧାତୁ ବିଶୁଦ୍ଧ ଅବସ୍ଥାରେ ଚକଚକ କରିଥାଏ। ଏ ବିଶୁଦ୍ଧ ଅବସ୍ଥାରେ ଚକଚକ କରିବା ଗୁଣକୁ ଧାତୁର ଧାତବ ଦୀପ୍ତି ମଧ୍ୟ କୁହାଯାଏ। ତ ପ୍ରଥମ ଧର୍ମ କ'ଣ? ଧାତୁ ଗୁଡ଼ିକ ଉଜ୍ଜ୍ୱଳତା ପ୍ରଦର୍ଶନ କରନ୍ତି। ଆମେ କୌଣସି ଧାତୁ ନେଇଯିବା, ତାକୁ ଯଦି ଆମେ ସେଣ୍ଡ ପେପରରେ ଘଷିଦେବା, ତେବେ ସେ ଧାତୁ ନିଶ୍ଚିତ ଭାବରେ ଚକଚକ କରିବ। ସେଇ ଚକଚକ କରିବା ଗୁଣକୁ ଧାତୁର ଧାତବ ଦୀପ୍ତି କୁହାଯାଏ। ସେଥିପାଇଁ ସୁନା, ରୂପା ଭଳି ଧାତୁ ଗୁଡ଼ିକରୁ ଅଳଙ୍କାର ତିଆରି କରାଯାଇଥାଏ। ଏବେ ଆମେ 2 ନମ୍ବର ଧର୍ମ ଦେଖିବା। ଦ୍ୱିତୀୟ ଧର୍ମ, ଧାତୁ ଗୁଡ଼ିକ ଦୃଢ଼। ପ୍ରତ୍ୟେକ ଧାତୁ ଦୃଢ଼ ଅବସ୍ଥାରେ ଥାଏ। ଧାତୁ ଗୁଡ଼ିକର ସାଧାରଣ ଅବସ୍ଥା ହେଲା ଦୃଢ଼। ଦୃଢ଼ ମାନେ ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ ଦୃଢ଼। ଲୁହା, ତମ୍ବା, ଦସ୍ତା ଏଇଗୁଡ଼ିକ ଶକ୍ତ, ଦୃଢ଼। କିନ୍ତୁ କେତେ ଧାତୁ ଅଛନ୍ତି, ଏକ୍ସେପସନାଲ କେସ୍ରେ କିଛି ଧାତୁ ଆସିଯାଏ, ଯେପରିକି ସୋଡ଼ିୟମ ଏବଂ ପୋଟାସିୟମ। ସୋଡ଼ିୟମ, ପୋଟାସିୟମ ଏଇ ଧାତୁ ଉଭୟ ଦୃଢ଼ ନୁହନ୍ତି। ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ ଦୃଢ଼ ହେଇଥାଏ, କିନ୍ତୁ ସୋଡ଼ିୟମ ଏବଂ ପୋଟାସିୟମ ଦୁଇଟି ଧାତୁ ସାଧାରଣ ତାପମାତ୍ରାରେ ଦୃଢ଼ ନୁହନ୍ତି। ଏବେ ଆମେ ଆସିବା ତୃତୀୟ ଧର୍ମ, ଧାତୁ ଗୁଡ଼ିକ ନମନୀୟ। ଧାତୁ ଗୁଡ଼ିକ ନମନୀୟ। ପ୍ରତ୍ୟେକ ଧାତୁ ନମନୀୟତା ପ୍ରଦର୍ଶନ କରନ୍ତି। ତେଣୁ ଧାତୁ ଗୁଡ଼ିକୁ ଆମେ ପିଟି ପତଳା ଚଦର ତିଆରି କରିପାରୁ। ଟିଣ ଚଦର, ଲୁହା ଚଦର ସବୁ ଆମେ ତିଆରି କରିପାରୁ। ନେକ୍ସଟ, ତୃତୀୟ ଧର୍ମ। ତୃତୀୟ ଧର୍ମ ନୁହଁ, ଚତୁର୍ଥ ଧର୍ମ। ଚତୁର୍ଥ ଧର୍ମ କ'ଣ? ଯେ ଧାତୁ ଗୁଡ଼ିକ ତନ୍ୟ। ଧାତୁ ଗୁଡ଼ିକ ତନ୍ୟ। ଏ ତନ୍ୟଟା କ'ଣ? ଯେ ଆମେ ଯଦି କୌଣସି ଧାତୁକୁ ଟାଣିବା, ତାହା ତାରରେ ପରିଣତ ହୋଇଯାଏ। ଏଇଭଳି ଧାତୁ ଗୁଡ଼ିକୁ ଟାଣି ତାର ତିଆରି କରିପାରିବା ପ୍ରକ୍ରିୟାକୁ ତା ତନ୍ୟତା କୁହାଯାଏ। ଏବଂ ସମସ୍ତ ଧାତୁ ତନ୍ୟତା ଗୁଣ ପ୍ରଦର୍ଶନ କରନ୍ତି ଏବଂ ଧାତୁମାନଙ୍କ ମଧ୍ୟରେ ସୁନାର ତନ୍ୟତା ସର୍ବାଧିକ। ସୁନାର ତନ୍ୟତା ସର୍ବାଧିକ। 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଲମ୍ବର ତାର ଆମେ ଟାଣିପାରିବା। ଧାତୁ ଗୁଡ଼ିକ ତନ୍ୟ, ତାର ତିଆରି କରିପାରିବା ଏବଂ ସେଇ ଧାତୁମାନଙ୍କ ମଧ୍ୟରେ ସୁନାର ତନ୍ୟତା ସର୍ବାଧିକ ଏବଂ 1 ଗ୍ରାମ ସୁନାରୁ ଆମେ ପ୍ରାୟ 2 କିଲୋମିଟର ଲମ୍ବର ତାର ତିଆରି କରିପାରିବା। ନେକ୍ସଟ ଆସିବା, ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ। ପ୍ରତ୍ୟେକ ଧାତୁ ମଧ୍ୟରେ ବିଦ୍ୟୁତର ପରିବହନ ହେଇପାରେ। ପ୍ରତ୍ୟେକ ଧାତୁ ବିଦ୍ୟୁତର ପରିବହନ କରନ୍ତି ଏବଂ ଏହି ପରିବାହିତା ଗୁଣ ମଧ୍ୟରେ ରୂପାର ପରିବାହିତା ଗୁଣ ସର୍ବାଧିକ। ଆଲୁମିନିୟମ ଏବଂ ତମ୍ବା ମଧ୍ୟ ବିଦ୍ୟୁତର ଭଲ ପରିବାହୀ। ସମସ୍ତ ଧାତୁ ପରିବହନ କରେ, କିନ୍ତୁ ରୂପାରେ ବିଦ୍ୟୁତର ପରିବହନ ସର୍ବାଧିକ ହୋଇଥାଏ। ଆଲୁମିନିୟମ ଏବଂ କପର ମଧ୍ୟ ବହୁତ ଭଲ ଭାବରେ ବିଦ୍ୟୁତର ପରିବହନ କରନ୍ତି। ଦେନ୍ ତାପର ସୁପରିବାହୀ।
ଧାତୁ ଗୁଡ଼ିକ ତାପର ସୁପରିବାହୀ। ପ୍ରତ୍ୟେକ ଧାତୁ ମଧ୍ୟରେ ତାପର ପରିବହନ ହୁଏ। ଆମେ ଯଦି ଗୋଟିଏ ମୁଣ୍ଡକୁ ଗରମ କରିବା, ଅପର ମୁଣ୍ଡଟି ଆପେ ଆପେ ଗରମ ହେଇଯାଏ। କାହିଁକି ନା ଧାତୁ ଗୁଡ଼ିକ ମଧ୍ୟରେ ତାପର ପରିବହନ ହେଇଥାଏ। ମାତ୍ର ଏକ୍ସେପସନାଲ କେସ୍ରେ ଆମେ ଯଦି ଦେଖିବା, ସୀସା ଏବଂ ପାରଦ ଦୁଇଟି ଧାତୁ ଯେଉଁଥିରେ ଏଇ ତାପର ପରିବାହିତା ଗୁଣ କମ୍, ସବୁଠାରୁ କମ୍ ପରିବହନ ହୁଏ, ତାପର କମ୍ ପରିବହନ ହୁଏ ସୀସା ଏବଂ ପାରଦରେ। ନେକ୍ସଟ ଭୌତିକ ଧର୍ମ ଆମେ ଦେଖିବା। ନେକ୍ସଟ ଭୌତିକ ଗୁଣ କ'ଣ ଯେ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ଥାଏ। ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଏ। ଆମେ ଯଦି ସାଧାରଣ ତାପମାତ୍ରା, ବାୟୁମଣ୍ଡଳୀୟ ତାପମାତ୍ରା କଥା ଚିନ୍ତା କରିବା, ସେ ବାୟୁମଣ୍ଡଳୀୟ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଏ। କିନ୍ତୁ ପାରଦ ହେଉଛି ଏକମାତ୍ର ଧାତୁ ଯାହାକି ତରଳ ଅବସ୍ଥାରେ ଥାଏ। ନେକ୍ସଟ ଧର୍ମ ଆମେ ଆଲୋଚନା କରିବା। ନେକ୍ସଟ ତାର ପ୍ରପର୍ଟିଟା କ'ଣ? ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। ଗଳନାଙ୍କ, ସ୍ଫୁଟନାଙ୍କ ଉଚ୍ଚ। ତ ଗଳନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ କଠିନ ତରଳରେ ପରିଣତ ହୁଏ, ତାକୁ ଗଳନାଙ୍କ କୁହାଯାଏ। ସ୍ଫୁଟନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ତରଳ ଗ୍ୟାସରେ ପରିଣତ ହୁଏ, ତାକୁ ସ୍ଫୁଟନାଙ୍କ କୁହାଯାଏ। ଏବଂ ଧାତୁ ଗୁଡ଼ିକ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଉଚ୍ଚ। ଆମେ ଯଦି ଦେଖିବା ଲୁହାର ଗଳନାଙ୍କ, ଲୁହାର ଗଳନାଙ୍କ ପ୍ରାୟ 1535 ଡିଗ୍ରୀ ସେଣ୍ଟିଗ୍ରେଡ। କପରର ଗଳନାଙ୍କ ପ୍ରାୟ 1083 ଡିଗ୍ରୀ ସେଣ୍ଟିଗ୍ରେଡ। ଅର୍ଥାତ୍ ଧାତୁ ଗୁଡ଼ିକ ସହଜରେ କଠିନରୁ ତରଳ କିମ୍ବା ତରଳରୁ ଗ୍ୟାସୀୟ ଅବସ୍ଥାକୁ ଆସନ୍ତି ନାହିଁ। କିନ୍ତୁ ଏଠାରେ ମଧ୍ୟ ଏକ୍ସେପସନାଲ କେସ୍ ଅଛି ଯେ ସୋଡିୟମ ଏବଂ ପୋଟାସିୟମ, ସୋଡିୟମ ଏବଂ ପୋଟାସିୟମ ଧାତୁ ଏମାନଙ୍କ ଗଳନାଙ୍କ ଅପେକ୍ଷାକୃତ କମ୍। ସୋଡିୟମର ଗଳନାଙ୍କ 98 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଥିବା ବେଳେ ପୋଟାସିୟମର ଗଳନାଙ୍କ ପ୍ରାୟ 64 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ଯଦି ଆମେ ଚିନ୍ତା କରିବା, ଗାଲିଲିୟମ ଏବଂ ସିଜିୟମ ଦୁଇଟି ଧାତୁ, ଯେଉଁ ଧାତୁ ଗୁଡ଼ିକୁ ଆମେ ଯଦି ହାତରେ ଧରିବା, ହାତ ପାପୁଲିରେ ଧରିବା, ସେ ଧାତୁ ଗୁଡ଼ିକ କଠିନରୁ ତରଳ ଅବସ୍ଥାକୁ ଆସିଯାଏ। ଅର୍ଥାତ୍ ସେମାନଙ୍କର ତାପମାତ୍ରା ଆମ ଗଳନାଙ୍କ ତାପମାତ୍ରା ଆମ ଶରୀରର ତାପମାତ୍ରା ଠାରୁ ମଧ୍ୟ କମ୍। ଏବେ ଆମେ ନେକ୍ସଟ ଧର୍ମ ଦେଖିବା। ନେକ୍ସଟ ଧର୍ମଟି କ'ଣ? ଧାତୁ ଗୁଡ଼ିକର ସାନ୍ଦ୍ରତା ଅଧିକ ଥାଏ। ଧାତୁ ଗୁଡ଼ିକର ସାନ୍ଦ୍ରତା ଅଧିକ। ସାନ୍ଦ୍ରତା କାହାକୁ କୁହାଯାଏ? ଏକକ ଆୟତନରେ ବସ୍ତୁର ବସ୍ତୁତ୍ୱକୁ ସାନ୍ଦ୍ରତା କୁହାଯାଏ ଏବଂ ଧାତୁ ଗୁଡ଼ିକର ସାନ୍ଦ୍ରତା ସାଧାରଣତଃ ଅଧିକ ଥାଏ। କିନ୍ତୁ ଆମେ ଯଦି ଏକ୍ସେପସନାଲ କେସ୍ ଦେଖିବା ଯେ ସୋଡିୟମ, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଧାତୁମାନଙ୍କର ସାନ୍ଦ୍ରତା କମ୍। ଧାତୁ ଗୁଡ଼ିକର ସାନ୍ଦ୍ରତା ସାଧାରଣତଃ ଅଧିକ, ମାତ୍ର ସୋଡିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଭଳି କେତେ ଗୁଡ଼ିଏ ଧାତୁ ଯେଉଁମାନଙ୍କର ସାନ୍ଦ୍ରତା କି ଅପେକ୍ଷାକୃତ କମ୍। ଏବେ ଆମେ ଆସିବା ପରବର୍ତ୍ତୀ ଧର୍ମ। ଆମେ ଯଦି ଧାତୁ ଗୁଡ଼ିକୁ ପିଟିବା, ତେବେ ଧ୍ୱନି ସୃଷ୍ଟି ହୁଏ, ଧାତବ ଧ୍ୱନି ସୃଷ୍ଟି ହୁଏ। କୌଣସି ଧାତୁକୁ ଯଦି ଆଘାତ ଦେବା, ତେବେ ସେଇଠାରୁ ଆମକୁ ଧ୍ୱନି ଶୁଣିବାକୁ ମିଳେ, ଆବାଜ ଆସେ। ସେଥିପାଇଁ ସ୍କୁଲ ଘଣ୍ଟି ହଉ କିମ୍ବା କୌଣସି ବେଲ୍ ହଉ, ସବୁ ଧାତୁରେ ତିଆରି କରାଯାଇଥାଏ। ଏଗୁଡ଼ିକ ହେଲା ଧାତୁର ଭୌତିକ ଧର୍ମ। ନେକ୍ସଟ ଭିଡ଼ିଓରେ ଆମେ ଧାତୁ ଗୁଡ଼ିକ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ବନ୍ଦେ ମାତରମ୍।